ଫ୍ରେଣ୍ଡସ୍, ରାଜସ୍ଥାନର ଏକ ଛୋଟ ସହର ମାଣ୍ଡୁଆ, ଯେଉଁଠି ପ୍ରାୟ ବଲିଉଡ଼ ମୁଭି କରାଯାଏ ଏବଂ ଏହି ମାଣ୍ଡୁଆ ଟାଉନର ଆବାଦୀ ପ୍ରାୟ 50,000। କିନ୍ତୁ ଫ୍ରେଣ୍ଡସ୍, ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ମାଣ୍ଡୁଆ ଟାଉନରେ ପ୍ରତ୍ୟେକ ପରିବାରରୁ କେହି ନା କେହି ଫିଲ୍ମ ଜଗତରେ ଅଲରେଡ଼ି କାମ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ରାଜସ୍ଥାନର ଝୁନଝୁନ ଜିଲ୍ଲାରେ ଅବସ୍ଥିତ ମାଣ୍ଡୁଆ ଟାଉନ ଡାଇରେକ୍ଟରମାନଙ୍କର ପ୍ରଥମ ପସନ୍ଦ ଟାଉନ ଏବଂ ଏଠାରେ ବାସ କରୁଥିବା ଲୋକମାନଙ୍କର ରୋଜଗାର ଆକ୍ଟିଂ ଏବଂ ଫିଲ୍ମ ସୁଟିଂରୁ ହେଉଥିବା ଆୟ ଦ୍ୱାରା ସେମାନଙ୍କର ପରିବାର ଚାଲିଥାଏ ଏବଂ ଏହି ମାଣ୍ଡୁଆ ଟାଉନରେ ବଡ଼ ବଡ଼ ମୁଭିର ସୁଟିଂ ଏବଂ ଗୀତର ସୁଟିଂ ମଧ୍ୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଯେ ଫିଲ୍ମ ତିଆରି କରିବା ପାଇଁ ଡାଇରେକ୍ଟରମାନେ ପ୍ରଥମେ ମାଣ୍ଡୁଆ ଟାଉନକୁ କାହିଁକି ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ବାସ୍ତବରେ ମାଣ୍ଡୁଆ ଶେଖାବଟୀ ଜୋନ୍ ଅଧୀନରେ ଆସିଥାଏ ଏବଂ ଏହି କ୍ଷେତ୍ରଟିକୁ ବିଶ୍ୱର ସର୍ବବୃହତ ଆର୍ଟ ଗ୍ୟାଲେରୀ ମଧ୍ୟ କୁହାଯାଏ, ଯାହାର ଅର୍ଥ ହେଉଛି ଏହି ଟାଉନରେ ଥିବା ପ୍ରତି କୋଠା, ପ୍ରତି ଗଳିରେ ଅଙ୍କା ହୋଇଥିବା ପଟ୍ଟଚିତ୍ର ଏବଂ କାରୁକାର୍ଯ୍ୟ, ଯାହାକି ପୃଥିବୀ ପ୍ରସିଦ୍ଧ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାଣ୍ଡୁଆ ଟାଉନରେ ଶହ ଶହ ମୁଭି ଅଲରେଡ଼ି ହୋଇସାରିଛି, ଯେମିତିକି ପିକେ, ବଜରଙ୍ଗୀ ଭାଇଜାନ, କଚ୍ଚେ ଧାଗେ, ଦିଲ୍ଲୀ ଚାଲୋ, ଜବ୍ we ମେଟ୍, ଲଭ୍ ଆଜକାଲ, ଏ ଦିଲ୍ ହେ ମୁସ୍କିଲ, ମିର୍ଜା ଏବଂ ଏହି କାରଣରୁ ମାଣ୍ଡୁଆ ଟାଉନକୁ ଆକ୍ଟରଙ୍କର ସହର ମଧ୍ୟ କୁହାଯାଏ। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।